ସର୍ବାଧିପତି ସର୍ବାନ୍ତର୍ଯାମୀ ସର୍ବଶୁଭ ବୁଦ୍ଧିଦାତା। ଧର୍ମର ଆକର ଅଟନ୍ତି ଈଶ୍ୱର, ସର୍ବଭୁବନ ବିଧାତା।
ଦର୍ଶକ ବନ୍ଧୁ, ସମୟ ହେଇଛି ଆଗକୁ ବଢ଼ିବା, କିନ୍ତୁ ଯେହେତୁ ଆମେ ଆସି ସେମି ଫାଇନାଲରେ ପହଞ୍ଚି ସାରିଛେ, ପ୍ରତ୍ୟେକ ଥର ପ୍ରତ୍ୟେକ ଷ୍ଟୁଡ଼ିଓ ରାଉଣ୍ଡରେ ଆମେ ନମିତା ମ୍ୟାମ୍ଙ୍କ ବିଷୟରେ କିଛି ନା କିଛି, ତାଙ୍କ ନିଜ ଜୀବନ ବିଷୟରେ ହେଉ ବା ତାଙ୍କ ସଙ୍ଗୀତମୟ ଜୀବନ ବିଷୟରେ ହେଉ, ଜାଣିବାକୁ ପାଇଥିଲେ। ଯେଉଁ ପିଲାମାନେ ତାଙ୍କୁ ପ୍ରେରଣା ଭାବିକିରି ଏଇଠିକି ଆସିଛନ୍ତି, ଆଜି ସେମାନଙ୍କ ପାଇଁ ମଧ୍ୟ ଆମେ ପ୍ରତ୍ୟେକ ଥର ଚେଷ୍ଟା କରୁଛୁ କିଛି କଥା ତାଙ୍କ ବିଷୟରେ ପିଲାମାନଙ୍କ ପାଖରେ ପହଞ୍ଚାଇବୁ, ଯାହାଦ୍ୱାରା ତମମାନଙ୍କର କନଫିଡେନ୍ସ ବଢ଼ୁ, ତମମାନଙ୍କର ପରିଶ୍ରମ କରିବାର ଯେଉଁ ଦକ୍ଷତା ଅଛି ସେଇଟା ବି ବଢ଼ୁ। ଆମେ ସମସ୍ତେ ନମିତା ମ୍ୟାମ୍କୁ ଜାଣିଛେ, ତାଙ୍କ ଗୀତ ଶୁଣିଛେ, ତାଙ୍କ ଗୀତରେ ଝୁମିଛେ ଏବଂ ଗତ 35 ବର୍ଷ ଧରି ସେ ତାଙ୍କ ସଙ୍ଗୀତମୟ ଜୀବନକୁ ଏ ପର୍ଯ୍ୟନ୍ତ ଆଗକୁ ଚଲାଇ ଆଣିଛନ୍ତି। ହେଲେ ତାଙ୍କ ସଙ୍ଗୀତମୟ ଜୀବନର ସବୁଠୁ ବିଶେଷତ୍ୱ ହେଉଛି, 35 ବର୍ଷ ମଧ୍ୟରେ କେବେ ବି କେଉଁଠି ବି କୌଣସି ଜଣେ ବ୍ୟକ୍ତି ବି ନମିତା ମ୍ୟାଡ଼ାମକୁ ମଞ୍ଚରେ ଗୀତ ଗାଉଥିବାର ଦେଖିନାହାନ୍ତି। ସେଇ ଯେଉଁ ଲାଇଭ୍ ପ୍ରୋଗ୍ରାମର ଯେଉଁ ଲୋଭଟା ଥାଏ, ସେ ଲୋଭ ତାଙ୍କୁ ଛୁଇଁ ପାରିନି ଏପର୍ଯ୍ୟନ୍ତ। ଏବଂ ଏତେ ବଡ଼ ଯେଉଁ ଡେଡିକେଟେଡ଼ଲି କେବଳ ତାଙ୍କର ନିଜସ୍ୱ ଭଗବାନଙ୍କ ପ୍ରତି ଯେଉଁ ଭକ୍ତି କହିପାରନ୍ତି ବା ଭଗବାନଙ୍କ ପ୍ରତି ସମର୍ପଣ ଭାବ ପାଇଁ ସେ ଆଜି ଏତେ ସୁନ୍ଦର ଭାବେ ନିଜର ସଙ୍ଗୀତମୟ ଜୀବନକୁ ଆଗକୁ ବଢ଼ାଇ ନେଇଛନ୍ତି। ଏବଂ ଏଇଥିରୁ ତୁମମାନେ ଜାଣୁଥାଅ କି ନମିତା ମ୍ୟାମ୍ କେତେ ଡେଡିକେଟେଡ଼ଲି ସଙ୍ଗୀତକୁ ଭଲ ପାଆନ୍ତି। ୟା ସହିତ ଆହୁରି ଅନେକ କିଛି କଥା ଆଗକୁ ଜାଣିବା ତାଙ୍କ ବିଷୟରେ। ସମୟ ହେଇଛି ବର୍ତ୍ତମାନ ପରବର୍ତ୍ତୀ ପ୍ରତିଯୋଗୀଙ୍କର ପରଫର୍ମାନ୍ସ ଦେଖିବା, ଆଉ ସେମାନେ ହେଉଛନ୍ତି ସାଇ ସୁଧା ଏବଂ ଆୟୁଷ୍ମତୀ।
ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ।
କି ଜାଣି କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ।
ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ। କେଜାଣି କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ, ହୋଇଯିବ ଉପସ୍ଥିତ।
କ୍ଷୁଦ୍ର କୀଟ ଉଇ ଅଳ୍ପ ଅଳ୍ପ କରି ରଚଇ ବାଲ୍ମୀକ ଘର। ମୁହିଁ ସେହିପରି ସଞ୍ଚିବି ଯତନେ ପୁଣ୍ୟଧନ ନିରନ୍ତର।
କ୍ଷୁଦ୍ର କୀଟ ଉଇ ଅଳ୍ପ ଅଳ୍ପ କରି ରଚଇ ବାଲ୍ମୀକ ଘର। ମୁହିଁ ସେହିପରି ସଞ୍ଚିବି ଯତନେ ପୁଣ୍ୟଧନ
ସର୍ବାଧିପତି ସର୍ବାନ୍ତର୍ଯ୍ୟାମୀ ସର୍ବଶୁଭ ବୁଦ୍ଧିଦାତା। ଧର୍ମର ଆକର ଅଟନ୍ତି ଈଶ୍ୱର, ସର୍ବଭୁବନ ବିଧାତା।
ସର୍ବାଧିପତି ସର୍ବାନ୍ତର୍ଯ୍ୟାମୀ ସର୍ବଶୁଭ ବୁଦ୍ଧିଦାତା। ଧର୍ମର ଆକର ଅଟନ୍ତି ଈଶ୍ୱର, ସର୍ବଭୁବନ ବିଧାତା।
ସତ୍ୟ ମନେ ରଖି ସତ୍ୟକୁ ବୁଝିବି, ଗାଇବି ସତ୍ୟର ଜୟ। ମଙ୍ଗଳ କାର୍ଯ୍ୟରେ ଲାଗିଥିବି ସଦା, ତେଜେଣ ସକଳ ଭୟ, ତେଜେଣ ସକଳ ଭୟ।
ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ। କେଜାଣି କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। କେଜାଣି କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। କେଜାଣି କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ।
ସାଇ ଆଣ୍ଡ ଆୟୁଷ୍ମତୀ।
ଆଜ୍ଞା ମ୍ୟାମ୍।
ଦୁଇ ଜଣଙ୍କର ବଢ଼ିଆ କମ୍ବିନେସନଟେ ହେଇଛି, କିନ୍ତୁ ଏ କମ୍ବିନେସନର ରିଆକ୍ସନ କ'ଣ ଆସୁଛି ଜାଣିବାର ସମୟ ହେଇଛି। ସୋ ଷ୍ଟାର୍ଟ କରିବି ବୈଦ୍ୟ ଭାଇ ଆପଣଙ୍କ ପାଖରୁ।
ତମର ସଂଗ୍ରାମ, ତମର ପରିଶ୍ରମ ତମକୁ ଯେତେ କଷ୍ଟ ଦେଇଥାଏ, ତମ ସଫଳତା ତମକୁ ତାଠୁ ଅଧିକ ଆନନ୍ଦ ଦିଏ। ତେଣୁ ତମେ କେତେ ପରିଶ୍ରମ କରିଛ ସଙ୍ଗୀତ ପାଇଁ ତାହା ଜଣାପଡ଼ୁଛି, ଆମ ପାଖରେ ମଧ୍ୟ ପହଞ୍ଚୁଛି। ତେଣୁ ଆମେ ଏହା କହିବାକୁ ଯେ ତମ ଦୁଇ ଜଣଙ୍କ ଭିତରେ ସମନ୍ୱୟତା ଠିକ୍ ଅଛି, ଉଭୟ ପରସ୍ପରକୁ ଗୀତରେ ସପୋର୍ଟ କରୁଥିଲ, ଦୁଇ ଜଣଙ୍କ ଯୋଡ଼ି ପରଫେକ୍ଟ ଅଛି ଏବଂ ଗୀତରେ ଯାହା ତ୍ରୁଟି ବୁଟି ତମେ ଅଛି ତମେ ନିହାତି ଉଭୟ ଜାଣିପାରୁଥିବ। ନିହାତି ଆଶୀର୍ବାଦ କରିବି ତମେ ଦୁଇ ଜଣ ଯାକ ବହୁତ ଆଗକୁ ଯାଅ।
Thank you.
Thank you.
ବଢ଼ିଆ ଲାଗିଲା। ତମ ଦୁଇ ଜଣଙ୍କର ଭୋକାଲ ଟିମ୍ବର ଅଲଗା।
ବାଲ୍ୟକାଳୁ ଧର୍ମ ଧନ
ତାକୁ ଦେଖିକି ଯୋଉ ତମ ଦୁଇ ଜଣଙ୍କୁ କମ୍ବାଇନ୍ କରାହେଇଛି, ତମ ଦୁଇ ଜଣଙ୍କ ଭଏସକୁ ଏଇ ଗୀତରେ ବଢ଼ିଆ ଶୁଣାଯାଉଥିଲା।
କେଜାଣି କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ।
ଥ୍ରୁ ଆଉଟ୍ ଦ ସଙ୍ଗ ବହୁତ ସୁନ୍ଦର ଲାଗୁଥିଲା। God bless you both. Thank you.
Thank you ma'am.
Namita ma'am.
ଏ ଗୀତଟି ଯେତେବେଳେ ଗାଇଲ, ତା ଲେଖାକୁ ସବୁ ବୁଝିଛ ନା ନାହିଁ? ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ଯେତେ ଛୋଟବେଳୁ ଧର୍ମ ଧନକୁ ହିଁ ସଞ୍ଚିବା ଦରକାର। ଏତେ ସୁନ୍ଦର ଲେଖା। ଏ ଜୀବନରେ କୌଣସି କିଛି ଠିକଣା ନାହିଁ, କାଲି କ'ଣ ହବ ଆମେ ଜାଣିନେ। ତେଣୁ ଯେତେ ହିଁ ଆମେ ଧର୍ମ କରିପାରିବା, ପୁଣ୍ୟ କାମ କରିପାରିବା, ମହାପ୍ରଭୁଙ୍କ ପାଖରେ ନିଜକୁ ଉତ୍ସର୍ଗୀକୃତ କରିବା, ସେଇ ରାସ୍ତାରେ ଯିବା, ଏଇସବୁ ଜିନିଷ ପିଲାବେଳୁ ହିଁ କଲେ ଆମେ ଆଗକୁ ଆମର ଯେଉଁ ଚଲାପଥ କୁସୁମିତ ହେବ। ଦୁଃଖ ଦୁଃଖ ପରି ଜଣାପଡ଼ିବନି, ଅତି ସୁଖ ହେଲେ ବି ସୁଖୀ ହେବାନି। ଆମେ ସବୁବେଳେ ସ୍ଥିତଧି ହେଇକି ରହିବା। ଦୁଃଖ କିଛି କାମ ଦେବନି, ସୁଖରେ ବି ବେଶୀ ଖୁସି ହେବାନି। ଏ ଲେଖାର ଏତେ ମୂଲ୍ୟ ଅଛି ନା, ଆକୁ ଯଦି ବୁଝିକି ଆମେ ଗାଇବା ସବୁ ଆମେ ବୁଝିଯିବା, ଆଉ ଗୀତ ବି ବଢ଼ିଆ ଗାଇବା। ଏ ତ ବହୁତ ସୁନ୍ଦର ଲେଖା, ବହୁତ ବଢ଼ିଆ ବି ତମେ ଗାଇଲ।
କେଜାଣି କାହାର
ଦୁଇ ଜଣଙ୍କର ତାଳମେଳ ବହୁତ ଭଲ ଥିଲା, ବହୁତ ଭଲ ଲାଗିଲା।
Thank you. Suryamayee.
ବହୁତ ସୁନ୍ଦର ଲାଗିଲା, ସ୍ପେଶାଲି ଯେତିକି ତମେ ମେମୋରାଇଜ୍ କରିକି ଜିନିଷଟା ମାନେ ଗାଇଛ ଆଉ ଏତେ ସୁନ୍ଦର ଭାବରେ ଗାଇଛ। Hats off, amazing performance, all the very best.
Thank you ma'am.
Pragya.
ତମ ଦି ଜଣ ଯାକଙ୍କ କମ୍ବିନେସନ୍ ମୋତେ ବହୁତ ଭଲ ଲାଗିଲା। ଯେମିତି ବାକି ମୋର କୋ ଜଜେସ୍ ମାନେ କହିଲେ, ମ୍ୟାମ୍ କହିଲେ, ସୂର୍ଯ୍ୟମୟୀ କହିଲେ, ଇକ୍ୱାଲି ଏନ୍ଜୟ କଲୁ ଆମେ ସମସ୍ତେ ତମ ପରଫର୍ମାନ୍ସ, ଆଉ ଆଗ ପାଇଁ all the very best.
Thank you. Thank you, ma'am.
Thank you so much. ସମସ୍ତେ ଏତେ ପ୍ରଶଂସା କରିଛନ୍ତି, ବାକି ରହିଛି ସ୍କୋର କଥା, ସେଇଟା ତ ଆମେ ପରିଶେଷରେ ଜାଣିବା, କିନ୍ତୁ ବର୍ତ୍ତମାନ ପାଇଁ ତମ ଦୁଇ ଜଣଙ୍କୁ ବହୁତ ବହୁତ ଶୁଭେଚ୍ଛା and all the very best.
Thank you, ma'am.
Thank you.
ହୋଇଯିବ ଉପସ୍ଥିତ।
ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।